ତୋତେ ମତେ ଜଳାଇବୁ ମାଲୋ, ଚାହିଁଥିବୁ ଦିନ ରାତି।
ମା ସର୍ବାଣୀ ତୁ Maheshwari ସର୍ବମଙ୍ଗଳା ମା ସର୍ବମଙ୍ଗଳା ମା ସଦା ଶିବଙ୍କର ମାଲୋ ଜଟିଆ ଈଶ୍ୱରଙ୍କର ଗଳାର ମାଳା ମା ସରୁ ଝିଅ ସାରି କେଶ ବିପୁଳା ମା ସରୁ Anjana ନୟନ ଜଟାରେ ଦୋଳା। ଆଜି ଶରଧାରେ କର ଖେଳା ଜନନୀ, ଆଜି ଶରଧାରେ କର। ମାନୁଚିକେ ପାରିବଲ ତୋ ଆଖିରୁ ମନ ଲେଖିବା ଅକ୍ଷର ମାନୁଷ ବନ୍ଧନରେ ପଡ଼ିଛି, ମାନୁଷ ବନ୍ଧନରେ ପଡ଼ିଛି ମାଲେ ସବୁ ତାଙ୍କ ନେଲେ ରଜାରୁ ହୋଇ ତ୍ରାହି ହାଇ ଲଜାରୁ ହୋଇ।
ଦର୍ଶକ ବନ୍ଧୁ, ଗୀତର ତାଳେ ତାଳେ ତ ମାଙ୍କ ନୃତ୍ୟ ଦେଖିଲେ, ଏଥର ବାଦ୍ୟର ତାଳେ ତାଳେ ମାଙ୍କୁ ଆବାହନ କରନ୍ତେ କି ଏ ସୁରଭି କାର୍ଯ୍ୟକ୍ରମକୁ ଆଶୀର୍ବାଦ ଦେବାକୁ ମା ତ ନିଶ୍ଚୟ ଆସିବେ। ଟିକେ ହେଇଯାଉ ଜୋରଦାର କରତାଳି। ଜୟନ୍ତୀ ଜୟନ୍ତୀ Mangala Kali Bhadrakali କପାଳିନୀ Durga କ୍ଷମା Shiva ଧାତ୍ରୀ, Durga କ୍ଷମା Shiva ଧାତ୍ରୀ, ସ୍ୱାହା ସ୍ୱଧା ନମୋସ୍ତୁତେ।
Shriya ଶ୍ରଦ୍ଧାକର, ମୁଁ class 8ରେ ପଢ଼ୁଛି। ମୁଁ ମଶାବାରି UP ସ୍କୁଲର ଛାତ୍ରୀ ଅଟେ। ମୋ ମଶାବାରି school state ଲେବୁଲକୁ ଯାଉଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଏଥିରେ ଆମ ସ୍କୁଲର ପ୍ରଧାନ ଶିକ୍ଷକ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୋ ସହ ଅଛନ୍ତି ଏବଂ ଆମ ସହ ସବୁବେଳେ ହିଁ ରହିବେ। ମୁଁ ଏଥିପାଇଁ ବହୁତ ଗର୍ବିତ ଅଟେ। ତା ସହିତ ନାଚରେ ବି ବହୁତ ଆମେ practice କରୁଛୁ। ରଣପା ନୃତ୍ୟ ତ ଆମେ ବହୁତ practice କରିଥିଲୁ ସବୁ କ୍ଷେତ୍ର ଅପେକ୍ଷା। ପାଠ ପଢ଼ା first ଆୱାରରେ କରୁଥିଲୁ, second ଆୱାରରେ dance practice.
Block ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ବର୍ତ୍ତମାନ ରାଜ୍ୟ ସ୍ତରକୁ ଯିବ।
କେତେ ଖୁସି ଅଛନ୍ତି?
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ ସମସ୍ତେ। ଆଉ
ଯୋଉ ପରିଶ୍ରମ କରିଥିଲେ ତାର ସ୍ମୃତି କ'ଣ ଥିଲା? କିଛି ନା କିଛି ସ୍ମୃତି ରହିଥାଏ ପରିଶ୍ରମର, ତାର ସ୍ମୃତି।
ଆମ ସମସ୍ତଙ୍କର ପ୍ରାୟ same step matching କରିବାକୁ ସମସ୍ତେ ପ୍ରାୟ ପ୍ରୟାସ କରିଛନ୍ତି। ଅପା ମଧ୍ୟ ଆମକୁ ବହୁତ practice ପାଇଁ ବହୁତ scope ଦେଇଛନ୍ତି।
ଆଗକୁ ଏଇ ପାଠପଢ଼ା ସହିତ ଏ ନୃତ୍ୟ ରାଜ୍ୟସ୍ତରରୁ ବାହାରକୁ ଯିବା ପାଇଁ ଚେଷ୍ଟା କରିବେ? ପରିଶ୍ରମ
ନିଶ୍ଚିତ ଭାବେ।
ମୁଁ ହେଉଛି ମଶାବାରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ସିଧାସଳଖ କହିବାକୁ ଗଲେ ମୋ ବିଦ୍ୟାଳୟ ମଶାବାରି ଓଡ଼ଗାଁ ନୟାଗଡ଼ର ପ୍ରଧାନ ଶିକ୍ଷକ।
ତ କହିବେ, ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବରେ ଆଜି କ'ଣ ପ୍ରତିକ୍ରିୟା ରହିବେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋ ମଶାବାରିର ସମସ୍ତ ବାପା ମାଆମାନଙ୍କୁ, କାରଣ ସେମାନେ ତାଙ୍କ ପିଲାମାନଙ୍କୁ ମୋର ଭରସାରେ ଏଇ ପର୍ଯ୍ୟନ୍ତ ଛାଡ଼ିଛନ୍ତି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ମୋର staff ଏବଂ ଏ ପିଲାମାନଙ୍କୁ, ଯେଉଁମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି କେମିତି ପିଲାମାନେ, ମଶାବାରି ପିଲାମାନେ Bhubaneswar ଦେଖନ୍ତୁ, ସେଇଟା ହେଉଛି ଗୋଟେ ବଡ଼ ସ୍ୱପ୍ନ ଥିଲା।
କିଛି ନେଇ କିଛିଟା ସ୍ମୃତି କହିବେ?
ସ୍ମୃତି କ'ଣ କହିବି, ଏମାନେ ତ ସବୁ ମୋ ପୁଅ ଝିଅ। ଏମାନଙ୍କ ସାଥିରେ ମୁଁ ବସିଛି, ହସିଛି, କାନ୍ଦିଛି, ବହୁତ କାମ କରିଛି। ତେଣୁ ବୋଧହୁଏ ତାର ଫଳସ୍ୱରୂପ ଭଗବାନ ଆଜି ଏମାନଙ୍କୁ ମୋ ସହିତ Bhubaneswar ନେବା ପାଇଁ ସୁଯୋଗ ଦେଇଛନ୍ତି।
ତାର ଆଗାମୀ ଯେଉଁ ଯିବେ, ରାଜ୍ୟସ୍ତରୀୟ ଯିବେ, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ରାଜ୍ୟ ସ୍ତରରେ ଆମ ପିଲାମାନେ ଯାଇ ଠିଆ ହେବେ, ସେଇଟା ଗୋଟେ ବଡ଼, ବହୁତ ବଡ଼ ମଞ୍ଚ, ମୁଁ ଆଗରୁ ଜାଣିଛି। ତେବେ ସେଠି ଆମେ ଚେଷ୍ଟା କରିବୁ କେମିତି ମୋ ନୟାଗଡ଼ର, ଏପର୍ଯ୍ୟନ୍ତ କହୁଥିଲି ମୋ ମଶାବାରି ମୋ ବିଦ୍ୟାଳୟର କହୁଥିଲି, ଏବେ ମୋ ନୟାଗଡ଼ର କେମିତି ଗୋଟେ ଭଲ image ସେଠି ତିଆରି କରିବୁ, ସେଥିପାଇଁ ଆମେ ଆହୁରି ଅଧିକା ପ୍ରୟାସ କରିବୁ ଏତକ ଦିନ ଭିତରେ।
ପ୍ରଥମେ block ସ୍ତରରେ, ବର୍ତ୍ତମାନ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ହେଲେ, କ'ଣ ଅନୁଭୂତି ତାର?
ଅନୁଭୂତି ମିଠା ମିଠା ଅନୁଭୂତି। ଭଲ ଲାଗୁଛି ଯେ ପିଲାମାନଙ୍କୁ ଶିକ୍ଷା ସହିତ ଏସବୁ କାର୍ଯ୍ୟକ୍ରମ ସୁରଭି ଆୟୋଜନ କରିଛି। ନହେଲେ କେବଳ ମୁଁ ମୋ ଭାଷାରେ କହିବି ଯେ କେବଳ ଶିକ୍ଷା, କେବଳ ପାଠ ଆବଶ୍ୟକ ଜିନିଷ, କିନ୍ତୁ ଏକମାତ୍ର ଜିନିଷ ନୁହଁ। ତେଣୁ ଏଇ କ୍ଷେତ୍ରରେ ସୁରଭି ବହୁତ ସହଯୋଗ କରୁଛି। ମୁଁ ସୁରଭି କାର୍ଯ୍ୟକ୍ରମ ପାଇଁ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ଆଉ ଧନ୍ୟବାଦ ପ୍ରଦାନ କରୁଛି ପୁଣି ଥରେ ମୋ ପିଲାମାନଙ୍କୁ, ମୋ ଷ୍ଟାଫଙ୍କୁ ଏବଂ ମୋ ମଶାବାରି ଗାଁର ସମସ୍ତ ବାପା ମାଆମାନଙ୍କୁ।
ଏଥିପାଇଁ ସେ ସୁନ୍ଦର ଗୀତ, ସୁନ୍ଦର ପରିପାଟି, ସୁନ୍ଦର
କରାଉଥାଏ ମୁଁ, ତେଣୁ ମୋ ନାଁ ଭାବଗ୍ରାହୀ। ତେବେ ସେଇଥିରେ ସହଯୋଗ କରିଛନ୍ତି ବହୁତ ବାପା ମା, ଏ ପିଲାଙ୍କର ବାପା ମା ଏବଂ ଆମର ବିଦ୍ୟାଳୟର ଅପା ମଧ୍ୟ ଏଥିରେ ବହୁତ ସହଯୋଗ କରିଛନ୍ତି। ମୁଁ କେବଳ choreographer ଏବଂ ଡିଜାଇନର ଏସବୁ ଜିନିଷ, କିନ୍ତୁ ସେମାନଙ୍କର ସହଯୋଗ ନ କରିଥିଲେ ମୁଁ କିଛି କରିପାରିନଥାନ୍ତି।
ନିଶ୍ଚିତ ଜନସାଧାରଣ ସଚେତନତା ରହିବ ଯେହେତୁ କହିବେ।
ମୁଁ କହିବି ଯେ ମୋ ନୟାଗଡ଼ ଆହୁରି ସମୃଦ୍ଧ ହେଉ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ପିଲାମାନେ ଆହୁରି କଳା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆହୁରି ଆଗକୁ ଯାଆନ୍ତୁ। ମୋ ନୟାଗଡ଼ର ଏମିତି ପ୍ରତିଭା Bhubaneswar କାହିଁକି, Bhubaneswar ବାହାର ପର୍ଯ୍ୟନ୍ତ ଯାଉ।